ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ବଲାଙ୍ଗିର ରାଜାଘର କଳି। ଆଗରୁ ଅଦ୍ରିଜାଙ୍କ ଘରୋଇ ହିଂସା ଅଭିଯୋଗକୁ ଭିତ୍ତି କରି ଡେରାଡୁନରେ ସ୍ୱାମୀ ଅର୍କେଶ ସିଂଦେବ, ଦେଢ଼ଶୁର କଳିକେଶ, ତାଙ୍କର ପତ୍ନୀ ଓ ଶ୍ୱଶୁର ଅନଙ୍ଗ ଉଦୟ ସିଂଦେବ ଏବଂ ଶାଶୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ହେଲେ ଏବେ ଅନଙ୍ଗ ଉଦୟ ସିଂଦେବଙ୍କର କେୟାର ଟେକର ସବିତା ଝାଙ୍କ ଅଭିଯୋଗକୁ ଭିତ୍ତି କରି ଅଦ୍ରିଜା, ତାଙ୍କର ବାପା ଅଜୟ ସିଂ, ଭାଇ ରିଚା ସିଂ ଏବଂ ଅନ୍ୟ ଜଣେ ସୋନୁ ନାମକ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ସବିତା ଝାଙ୍କ ଅଭିଯୋଗ ଅନୁଯାୟୀ ଅଦ୍ରିଜାଙ୍କର ବାପା ଅଜୟ ସିଂ ଏବଂ ଅନ୍ୟମାନେ ତାଙ୍କୁ ଜାତିଆଣ ଆକ୍ଷେପ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋରଞ୍ଜନ, ଏ ରାଜାଘର କଳି ତୁଟିବା ପରିବର୍ତ୍ତେ ଆହୁରି ଜଟିଳ ହେଇ ହେଇ ଯାଉଛି, ଇଏ ବଢ଼ି ବଢ଼ି ଚାଲିଛି ଏ କଳି। ପୁଣି ଥରେ ଇଏ ଅଭିଯୋଗ ଆସିଛି ଅଦ୍ରିଜା ଏବଂ ତାଙ୍କର ପରିବାର ନାଁରେ। ଏଇ ଅଭିଯୋଗ କଣ, ଏ ଅଭିଯୋଗ କୋଉ ଉଦ୍ଦେଶ୍ୟରେ ଆସିଛି ଏବଂ ବର୍ତ୍ତମାନ ଏ ଘଟଣା ଉପରେ କଣ ସୂଚନା ରହିଛି ମନୋରଞ୍ଜନ?
ଉଦିତ, ଦେଖନ୍ତୁ, ଇଏ ଯାହା ଘଟଣା ଘଟିଛି ଡେରାଡୁନରେ ଘଟିଛି ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଯେ କିଛି ଦିନ ଆଗରୁ ଅଦ୍ରିଜା ଘରୋଇ ହିଂସା ଅଭିଯୋଗ କରିଥିଲେ ଡେରାଡୁନରେ ସ୍ୱାମୀ ଅର୍କେଶ ସିଂହ, ଦେଢ଼ଶୁର କଳିକେଶ ଏବଂ ତାଙ୍କ ପତ୍ନୀ ମେଘନା ରାଣା ଆଉ ତାଙ୍କ ଶ୍ୱଶୁର ଅନଙ୍ଗ ଉଦୟ ସିଂହ ଆଉ ଶାଶୁ ବିଜୟଲକ୍ଷ୍ମୀଙ୍କ ବିରୋଧରେ। କିନ୍ତୁ ତାପରେ ଗୋଟେ ଘରକୁ ନେଇକି କଳି ହେଇଥିଲା। ଏ ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଓଟିଭିରେ ଦେଖେଇଥିଲେ ଯେ ଡେରାଡୁନର ଯୋଉ ଘରେ ମାନେ ଅଦ୍ରିଜାଙ୍କ ବାପା କିଭଳି ଭାବରେ କିଛି ଲେବରକୁ ନେଇକି ସେ ନୂଆ ଏକ୍ସଟେନସନ ବିଲ୍ଡିଂ ତିଆରି କରିବା ପାଇଁ ଚାହୁଁଥିଲେ ଏବଂ ଅର୍କେଶଙ୍କର ଯିଏ ମେଡ ଥିଲେ, ମେଡ ସର୍ଭେଣ୍ଟ ଥିଲେ, ସେମାନେ ତାଙ୍କୁ ପ୍ରତିବାଦ କରିଥିଲେ। ଇଏ ସମୟରେ ଯାହା ଉଲ୍ଲେଖ ରହିଛି ଯେ ଅଦ୍ରିଜାଙ୍କ ବାପା ଅଜୟ ସିଂ ତାଙ୍କୁ କିଛି ଜାତିଆଣ ଗାଳିଗୁଲଜ କରିଥିବାର ମଧ୍ୟ ଏବଂ ଧମକ ଚମକ ଦେଇଥିବାର ଅଭିଯୋଗ କରିଛନ୍ତି ସବିତା ଝା। ସବିତା ଝା ହଉଛନ୍ତି ଅନଙ୍ଗ ଉଦୟ ସିଂହଙ୍କର ଜଣେ ପରିଚାରିକା ବା ମେଡ ସର୍ଭେଣ୍ଟ, ଯିଏ ଦୀର୍ଘ ଦିନ ଧରିକି ସେ ଘରେ ମେଡ ସର୍ଭେଣ୍ଟ ଭାବରେ ଅଛନ୍ତି। ସେମାନେ ଯେତେବେଳେ ଏକ୍ସଟେନସନ କିଛି କାମ କରିବା ପାଇଁ, ଅଧିକ ବିଲ୍ଡିଂ କାମ କରିବା ପାଇଁ ସେ ଜାଗାରେ ମନା କରିଥିଲେ, ସେତେବେଳେ ଅଜୟ ସିଂ ତାଙ୍କୁ କଣ ଗାଳିଗୁଲଜ କରିଥିଲେ ଏବଂ ତାଙ୍କର ଜାତି ମାନେ କୁ ନେଇକି ଆକ୍ଷେପ କରିକି ଗାଳିଗୁଲଜ ଦେଇଥିଲେ। ସେଇଥିପାଇଁ ସବିତା ଝା ଏ ନେଇକି ଗୋଟେ ଅଭିଯୋଗ ଦାଖଲ କରିଥିଲେ ଏବଂ ସେଇ ଅଭିଯୋଗ ଅନୁଯାୟୀ ଗୋଟେ ଏଟ୍ରୋସିଟି କେସ୍ ମଧ୍ୟ ରୁଜୁ ହେଇଛି। ଏଟ୍ରୋସିଟି କେସ୍ କାହା ବିରୋଧରେ ହେଇଛି ନା ଅଦ୍ରିଜାଙ୍କ ବିରୋଧରେ ହେଇଛି, ତାଙ୍କ ବାପା ଅଜୟ ସିଂଙ୍କ ବିରୋଧରେ ହେଇଛି, ତାଙ୍କ ଭାଇ ରିଚା ସିଂ ଏବଂ ଆଉ ଜଣେ ବ୍ୟକ୍ତି ସେଠି ଏମାନଙ୍କ ସହିତ ଯିଏ ଯାଇକି ଉପସ୍ଥିତ ଥିଲେ, ତା ବିରୋଧରେ ଏଟ୍ରୋସିଟି ହେଇଛି। ଏବଂ ଆମର ଭଲ ଭାବରେ ଜାଣିଛନ୍ତି, ଏଟ୍ରୋସିଟି କେସରେ ଜଣେ ଏସଡିପିଓ ତଦନ୍ତ କରନ୍ତି, ତ ଓବିୟସଲି ସେ ଡେରାଡୁନର ଜଣେ ଏସଡିପିଓ ଏ ମାମଲାର ତଦନ୍ତ କରିବେ। ତ ଏବେ ଦେଖନ୍ତୁ, ଅର୍କେଶଙ୍କ ବିରୋଧରେ ଘରୋଇ ହିଂସା ମାମଲା ରୁଜୁ ହେଇଛି, ଅଦ୍ରିଜାଙ୍କ ବିରୋଧରେ କିନ୍ତୁ ଏଟ୍ରୋସିଟି ରୁଜୁ ହେଇଛି। ତ ଇଏ ଯୋଉ କାଉଣ୍ଟର ଏନକାଉଣ୍ଟର ତର୍କ ବିତର୍କରେ ଏବେ ରାଜା ଘର କଳି ପୁରା ବାହାରେ ପଡିଛି ଏବଂ ପୁରା ହାଟରେ ପଡିଛି, ଦାଣ୍ଡରେ ଗଡୁଛି। ରାଜା ଘର ଗୁମର କଥା କେହି ଜାଣି ପାରୁନଥିଲେ, କିନ୍ତୁ ଗତ କିଛି ଦିନ ଆଗରୁ ଯେତେବେଳେ ଅଦ୍ରିଜା ଏ ନେଇକି ଗଣମାଧ୍ୟମକୁ ଖବର ଦେଇଥିଲେ, ତାପରେ ପରେ ଅର୍କେଶ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଏବେ ଅର୍କେଶଙ୍କ ଯେ ପରିଚାରିକା, ତାଙ୍କ ଯିଏ ତାଙ୍କ ଘରେ ମେଡ ସର୍ଭେଣ୍ଟ ଥିଲା, ତାଙ୍କ ଅଭିଯୋଗ ଅନୁଯାୟୀ ଅଦ୍ରିଜା ଏବଂ ତାଙ୍କ ପରିବାର ବିରୋଧରେ ଏଟ୍ରୋସିଟି ଲାଗିଛି।
ରାଇଟ୍ ମନୋରଞ୍ଜନ, ଏବେ ପର୍ଯ୍ୟନ୍ତ ସବିତା ଝାଙ୍କର ଯୋଉ ଅଭିଯୋଗ ଆସିଛି ଏ ବାବଦରେ ଅଦ୍ରିଜା କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିଲାଣି କି?
ହଁ, ବର୍ତ୍ତମାନ ଯାଏ ଅଦ୍ରିଜା ଏବଂ ତାଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ କିମ୍ବା ଅନଙ୍ଗ ଉଦୟ ଫ୍ୟାମିଲି ମଧ୍ୟ ନେଇକି ପ୍ରତିକ୍ରିୟା ଆସିନାହିଁ। ଅଦ୍ରିଜାଙ୍କ ଅଭିଯୋଗ ଅନୁଯାୟୀ, ଅଦ୍ରିଜା ନୁହେଁ, ସବିତା ଝାଙ୍କ ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହେଇଛି ଏବଂ ଅଦ୍ରିଜା, ତାଙ୍କ ବାପା ଅଜୟ, ଭାଇ ରିଚା ଆଉ ସୋନୁ ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏଟ୍ରୋସିଟି ମାମଲା ରୁଜୁ ହେଇଛି।
ଓକେ, ରାଜାଘର ଇଏ କଳି ତୁଟିବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲିଛି। ଏବେ ଆଉ ଏକ ଅଭିଯୋଗ ଅଦ୍ରିଜା ଏବଂ ତାଙ୍କ ପରିବାର ନାଁରେ ମଧ୍ୟ ଆସିଛି। ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ।